ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କ୍ଷୀର ପିଇବାର ଉପକାରିତା ଏବଂ କ୍ଷୀରକୁ କେଉଁ ସମୟରେ ପିଇବା ଦ୍ୱାରା ଆପଣଙ୍କ ଶରୀରରେ କେଉଁ ସବୁ ଲାଭ ହୋଇଥାଏ ଏବଂ କ୍ଷୀରକୁ ଠିକ୍ ସମୟରେ ନ ପିଇବା ଦ୍ୱାରା କେଉଁ ସବୁ କ୍ଷତି ହୋଇଥାଏ, ଆଜି ମୁଁ ଆପଣମାନଙ୍କୁ ସେହି ବିଷୟରେ ବତେଇବି। କ୍ଷୀର ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପିଲାଠାରୁ ଆରମ୍ଭ କରି ବୃଦ୍ଧମାନେ ସମସ୍ତେ କ୍ଷୀର ପିଇଥାନ୍ତି। କିନ୍ତୁ କେତେକ ପିଲା ଓ ଲୋକମାନେ କ୍ଷୀର ପିଇବାକୁ ଭଲ ପାଇନଥାନ୍ତି, କିନ୍ତୁ ଏହା ଠିକ୍ ହୋଇନଥାଏ। କ୍ଷୀରକୁ ଗୋଟିଏ ସୁପରଫୁଡ଼୍ ବୋଲି କୁହାଯାଏ। ଏଥିରେ ବହୁତ ପରିମାଣର vitamin, mineral, calcium, protein, amino ଏସିଡ଼୍ରେ ଭରପୁର ହୋଇ ରହିଥାଏ। ଏହା ଆମ ସ୍ୱାସ୍ଥ୍ୟ, ତ୍ୱଚା, କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ଏହାଛଡ଼ା କ୍ଷୀର ପିଇବାର ସଠିକ୍ ନିୟମ ରହିଛି। କ୍ଷୀରକୁ କେଉଁ ସମୟରେ ପିଇବା ଦ୍ୱାରା ଆମ ଶରୀରକୁ ଠିକ୍ ପୋଷଣ ମିଳିଥାଏ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। କ୍ଷୀରକୁ ହଜମ କରିବା ପାଇଁ ବହୁତ ସମୟ ଦରକାର ହୋଇଥିବାରୁ ଆପଣ ସବୁବେଳେ ରାତିରେ କ୍ଷୀର ପିଇବା ପାଇଁ ଅଭ୍ୟାସ ପକାନ୍ତୁ। ଏହା ମଧ୍ୟ ଆୟୁର୍ବେଦରେ କୁହାଯାଇଛି, ରାତିରେ କ୍ଷୀର ପିଇବା ଦ୍ୱାରା ଆମକୁ ସଠିକ୍ ଭାବେ ନିଦ ହୋଇଥାଏ ଏବଂ କ୍ଷୀରର ଠିକ୍ ପୋଷଣ ଆମକୁ ମିଳିଥାଏ। କ୍ଷୀରକୁ କେବେ ହେଲେ ଖାଦ୍ୟ ଖାଇବା ସମୟରେ ଖାଆନ୍ତୁ ନାହିଁ। ଯେକୌଣସି ଖାଦ୍ୟ ଖାଉଛନ୍ତି, ତାର 2 ଘଣ୍ଟା ପରେ ହିଁ ଆପଣ କ୍ଷୀରର ସେବନ କରନ୍ତୁ। କ୍ଷୀରକୁ କେବେ ହେଲେ ଦିନବେଳା କିମ୍ବା ସକାଳେ ପିଅନ୍ତୁ ନାହିଁ। କ୍ଷୀର ପିଇବା ଦ୍ୱାରା ଆମର ଦାନ୍ତ ଏବଂ ହାଡ଼ ମଜବୁତ ହୋଇଥାଏ। ଏଥିରେ ଥିବା କ୍ୟାଲସିୟମ ଆମର ହାଡ଼କୁ ମଜବୁତ କରିଥାଏ, ଯାହାଦ୍ୱାରା କି ଆମର ହାଡ଼ ଜାତୀୟ ସମସ୍ୟା ଦେଖାଯାଇନଥାଏ। ସେହିପରି କ୍ଷୀର ପିଇବା ଦ୍ୱାରା ହୃଦୟଜନିତ ରୋଗ ଏବଂ ଲୋ କୋଲେଷ୍ଟ୍ରୋଲ ଭଳି ସମସ୍ୟା ଦେଖାଯାଇନଥାଏ ଏବଂ ମଧୁମେହ ରୋଗ ମଧ୍ୟ ଦେଖାଯାଇନଥାଏ। ତେଣୁକରି ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନରେ ଗୋଟିଏ ଗ୍ଲାସ୍ କ୍ଷୀର ନିହାତି ଭାବେ ପିଅନ୍ତୁ। ଯଦି ଆପଣଙ୍କର ଓଜନ କମ୍ ଥାଏ, ତେବେ ଆପଣ ଦିନରେ 2 ଗ୍ଲାସ୍ କ୍ଷୀର ନିହାତି ଭାବେ ପିଅନ୍ତୁ। ଏହାଛଡ଼ା ଆପଣମାନେ ସେଥିରେ କଦଳୀ କିମ୍ବା ବାଦାମ ମିଶାଇ ପିଇପାରିବେ। ଏହାଛଡ଼ା ଗର୍ଭବତୀ ମହିଳାମାନେ ନିୟମିତ କ୍ଷୀର ପିଇବା ଦ୍ୱାରା ସେମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ହୋଇନଥାଏ, ଶିଶୁର ହାଡ଼ ଗଠନର ସହାୟକ ହୋଇଥାଏ ଏବଂ ମା ସୁସ୍ଥ ରହିଥାଏ। ସେହିପରି ଯଦି ଆପଣଙ୍କର ଅର୍ଶର ସମସ୍ୟା ଥାଏ, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ କ୍ଷୀର ନିହାତି ଭାବେ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବେ ହୋଇଥାଏ ଏବଂ ଆପଣ ସକାଳେ ଅର୍ଶରୁ ମୁକ୍ତି ପାଇଥାନ୍ତି। ସେହିପରି କ୍ଷୀରରେ କେବେ ହେଲେ ଚିନି ମିଶାଇ ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ ଏବଂ ଆମ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରାଇଥାଏ। ସେହିପରି ରାତ୍ରି ଭୋଜନର 2ରୁ 3 ଘଣ୍ଟା ପରେ ହିଁ ହଳଦୀ କ୍ଷୀର ପିଇବାର ଅଭ୍ୟାସ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଉତ୍ତମ ନିଦ୍ରା ହୋଇଥାଏ। ସେହିପରି ଯଦି ଆପଣଙ୍କ ମୁଣ୍ଡରେ ରୁପିର ସମସ୍ୟା ହେଉଥାଏ, ତାହେଲେ ଆପଣ କିଛି କଞ୍ଚା କ୍ଷୀରର ମସାଜ ନିହାତି ଭାବେ ଆପଣଙ୍କ ମୁଣ୍ଡରେ ଦିଅନ୍ତୁ। ତାପରେ 1 ଘଣ୍ଟା ପରେ ମୁଣ୍ଡ ଧୁଅନ୍ତୁ। ଦେଖିବେ, 2ରୁ 3 ସପ୍ତାହ ମଧ୍ୟରେ ଆପଣଙ୍କର ରୁପି ସମସ୍ୟା ଠିକ୍ ହୋଇଯାଇଥାଏ। ସେହିପରି କଞ୍ଚା କ୍ଷୀର ମୁହଁରେ ଲଗାଇବା ଦ୍ୱାରା ମୁହଁର ବହୁତ ଚମକଦାର ହୋଇଥାଏ। ସେହିପରି ଆପଣ ଯଦି କ୍ଷୀରରେ କିଛି ମହୁ ମିଶାଇ ପିଇବାର ଅଭ୍ୟାସ ପକାଉଥାନ୍ତି, ତାହେଲେ ଆପଣଙ୍କର ହଜମ ଶକ୍ତି ଠିକ୍ ରହିଥାଏ, ଯାହାଦ୍ୱାରା କି ଆପଣଙ୍କର ତ୍ୱଚା ଏବଂ କେଶ ଜାତୀୟ ସମସ୍ୟା କିଛି ଦେଖାଯାଇନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି କ୍ଷୀର ପିଇବାର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।